ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଯିବା ଜଙ୍ଗଲ ଆଡ଼େ ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ମାମା କ'ଣ କରୁଛି, ଲିଟି ବାହାରେ ବୁଲୁଛି, ଦେଖିବା ଚାଲନ୍ତୁ। ମାମା ବର୍ତ୍ତମାନ ମାଛ ରାନ୍ଧୁଛି, ପୋହଳା ମାଛ ରାନ୍ଧୁଛି। କୁଆଡ଼େ ଗଲା ମାମା? ମାମା ବୁଲୁଛି। ମାମା ରୋଷେଇ ବାହାରୁ ବାହାରେ ଏବେ ରୋଷେଇ କରିବାରେ ବ୍ୟସ୍ତ। ମାମା, କି ମାଛ? ପୋହଳା। ଆଉ କେତେ ସମୟ ଟାଇମ୍ ଲାଗିବ ହେବା ପାଇଁ? ସରିଲାଣି। ମାମା ତ ମାଛ ରାନ୍ଧୁଛି, ରାନ୍ଧୁଥାଉ। ଚାଲ ଦେଖିବା ଲିଟି କ'ଣ କରୁଛି ଦେଖିବା। ଲିଟି ବାବୁ ଏଠି ବସିଛନ୍ତି। କିସା?
ସେ ଦେଖୁଛୁ ବସିକି ଭାଇ, ଏଇଠି ଦିନ ସାରା ଧରିକି ବସିଲେ ଖାଇଦେଇକି ତାର ଆଉ କିଛି କାମ ନାହିଁ।
ଦିନ ସାରା ବସିଲେ।
ଜିନିଷ ଧରିକି ବସିବୁ, ତାର କିଛି ନାହିଁ। ତା ପାଉଁଜରେ ଭିତରେ ରହିଲା ବୁଢ଼ା ଜାଣିଛି କେତେ ଗୁଡ଼ କଚାରୁଥିଲା ଲୋ ମା। କାଢ଼ିଦେଲି, କଚାଡ଼ି ହେଲା ଯେମିତି କଚାଡ଼ି ହେଲା, ପାଉଁଜ ତ କିଆଡ଼େ ଚାଲିଗଲା ଆଉ। ଭିତରକୁ ନାଇଁ ତା ମା ଆଉ କଚାଡ଼ି ପାରୁନି। ଗଲା ତାକୁ ଭାରି ଗେଲା।
ବାପା କଳା ଜାଣୁଛନ୍ତି। ଲିଟିମା।
ନା।
ପୁଣି ପଳେଇ ଆସିଲେ ଘର ପାଖକୁ। ମା, ଭୋକ ଲାଗିଲାଣି, ଖାଇ ପିଇ ସାରିଲା ପରେ ଯିବା ଆଜି ବୁଲିତେ। ଯିବୁ ନା ଆମା ଜଙ୍ଗଲ ବୁଲିବା ପାଇଁ? ଯିବୁ ନା ସତରେ? ଯେଉଁଠି ଫିଷ୍ଟ ହେଉଥିଲା ନା, ସେଇଠିକି ଯିବା। ଯିବୁ ନା ପକ୍କା? ଖାଇ ପିଇ ସାରିଲା ପରେ। ହଉ, ଠିକ୍ ଅଛି। ଜଙ୍ଗଲ ପାଖାପାଖି ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଜଙ୍ଗଲ ବୁଲିବା, ଦେଖିବା କେମିତି ଲାଗୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣ ଭିଡ଼ିଓ ଦେଖୁଛନ୍ତି ତ ଟିକେ ଲାଇକ୍ ନ ଦେବେ, ଡିସଲାଇକ୍ ତ ଦିଅନ୍ତୁ। ତ ହେଲା, ଯାହା ବି ହଉ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା। ଘଞ୍ଚ ଜଙ୍ଗଲ, ଆଗକୁ ପାହାଡ଼ ବି ଅଛି, ମୁଁ ଦେଖେଇବି। ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିଥିଲେ ପୁରା ପାହାଡ଼ ପର୍ଯ୍ୟନ୍ତ ଆମର ରାସ୍ତା ନାହିଁ। ଆମ ଘର ପାଖରୁ ପୁରା 1.5 କିଲୋମିଟର ପାଖେ। କିଛି ବାଟ ପଳେଇ ଆସିସାରିଲିଣି, ବର୍ତ୍ତମାନ ଆସିକି ଅଧା ବାଟ ପହଞ୍ଚି ସାରିଲିଣି। ଦେଖିବା ଚାଲ କେମିତି ଲାଗୁଛି। ତ ମୋର କ୍ୟାମ୍ପ ପୁରା ନ୍ୟାଚୁରାଲ୍ ପ୍ଲେସ୍। ଏ ଜାଗାରେ ବର୍ଷା ଦିନରେ ଗାଡ଼ି ନେଇକି ଯିବା ବହୁତ ସମ୍ଭବ ନୁହେଁ। ସେ ହାତୀ ଝାଡ଼ା କେମିତି ଫେରିକି ଯାଇଛି। ଟାଇମ୍ରେ ଲୋକମାନେ ଯେଉଁ ପଲ୍ଲା କରିକି ରଖନ୍ତି, ଆପଣମାନଙ୍କୁ ଗଛ ଉପରେ ପଲ୍ଲା ଦେଖେଇବି ଆଜି। ଦେଖିବା ଚାଲ। ଚାଷ ଟାଇମ୍ରେ ଏଇଟା ପୁରା ଜଙ୍ଗଲ ପାହାଡ଼ ଘେରା। ଓ ଦେଖିପାରୁଥିବେ, ଗଛ ଉପରେ ଲୋକମାନେ ପଲ୍ଲା କରନ୍ତି। ଦେଖ, ଜୁମ୍ ବି କରିଦୁ। ଗଛ ଉପରେ ସେଠି ସିଡ଼ି ଥାଏ, ତ ସିଡ଼ି ନେଇ ସାରିଲେଣି ଉପରକୁ ଯିବା ପାଇଁ। କାରଣ ମୁଁ ଯାଇଥାନ୍ତି, ଦେଖିଥାନ୍ତି। ତ ଆପଣ ଦେଖିପାରୁଥିବେ ପୁରା ପାହାଡ଼ ହେଲା। ବାଇକ୍ ନେଇକି ଆସିଛି। ତ ଦେଖନ୍ତୁ, ଆହୁରି ଆଗକୁ ବି ଯିବା, ଚାଲନ୍ତୁ ଦେଖିବା। ଡିସଲାଇକ୍ କରନ୍ତୁ, ଯଦି ଲାଇକ୍ ତ ନ ଦେବେ, ଡିସଲାଇକ୍ ତ କରନ୍ତୁ ନା, ମୁଁ ଜାଣିବି ହଁ ମୋ ଭିଉର୍ସ ମୋତେ କେତେ ଭଲ ପାଉଛନ୍ତି। ଏବେ ଯେତିକି ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସେତିକି ମାତ୍ରାରେ ତ ଲାଇକ୍ ତ କରନ୍ତୁ। ଲାଇକ୍ ନ କଲେ ଡିସଲାଇକ୍ ତ କରନ୍ତୁ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ଅଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ମୁଁ ନୂଆ, ଜାଣିନି ମୋ ଚ୍ୟାନେଲ୍ ଗ୍ରୋ କରିବ କି ତ ସେମିତି ରହିଯିବ। ତ ମୁଁ ଜାଣିନି ମୋ ଚ୍ୟାନେଲ୍ ଗ୍ରୋ କରିବ କି ସେମିତି ରହିଯିବ। ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଜଙ୍ଗଲ ପାଖକୁ ଆସିଛି। ତ ଆପଣମାନେ ତ ଭିଡ଼ିଓ ଯେଉଁ ଯେତିକି ମାତ୍ରାରେ ଦେଖୁଛନ୍ତି, ସେତିକି ମାତ୍ରାରେ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣ ଯଦି ଭଲ ନ ଲାଗୁଛି ମୋ ଭିଡ଼ିଓ, ତ ଡିସଲାଇକ୍ ବି ମାରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ନୂଆ ୟୁଟ୍ୟୁବରେ ପାଦ ଯେତେବେଳେ ଦେଇଛି, ଦେଖିବା ଭଲ ଲାଗୁଛି, ଆପଣଙ୍କ ମତାମତ କ'ଣ ରହୁଛି ଏ ଭିଡ଼ିଓରେ। ତ ମୁଁ 8ଟା ଭିଡ଼ିଓ ପକାଇ ସାରିଲିଣି। ତ 8ଟା ଭିଡ଼ିଓରେ ସେଇ ଫାଷ୍ଟ ଭିଡ଼ିଓ 100 କେତେ ଏମିତି କ'ଣ 110 ନା କ'ଣ ଏମିତି ଭ୍ୟୁ ଯାଇଛି। ତ ସବସ୍କ୍ରାଇବ୍ କହିବାକୁ ଗଲେ ଆପଣମାନଙ୍କର ସେ 16। ଆପଣ ମାତ୍ର ଆପଣ ଚାହିଁଲେ ମୋତେ ଆଗକୁ ନେବେ, ଆପଣ ଚାହିଁଲେ ମୋତେ ପଛରେ ପକାଇଦେବେ। ଆଉ କ'ଣ କହିବି? ଆପଣମାନଙ୍କର ଆଶୀର୍ବାଦ ଯେ ଥିବ, ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି, ଯଦି ଆପଣମାନେ ଚାହିଁବେ। ଆପଣମାନେ ନ ଚାହିଁଲେ କିଛି ହେଇପାରିବନି, ଦର୍ଶକ ହିଁ ସବୁକିଛି। ୟୁଟ୍ୟୁବ୍ ତ ଗୋଟେ ପ୍ଲାଟଫର୍ମ, ସମସ୍ତେ କରୁଛନ୍ତି। ମୋତେ ବି ଇଚ୍ଛା ହେଲା ୟୁଟ୍ୟୁବ୍ କରିବା ପାଇଁ। ଦେଖିଲି ଆମ ଗାଁରେ ଭ୍ୟୁ ଅଛି, ଜଙ୍ଗଲ ପାଖ ଏରିଆ। ଜଙ୍ଗଲ ପାଖରୁ ମାତ୍ର ଏଇଠୁ ଆମ ଘର ମାତ୍ର 1200 କି 1300 ମିଟର ହେବ, ବେଶୀ ବାଟ ନୁହଁ। ମୁଁ ଆସିଛି ଏକା ଏକା, ବାସ୍ ଆପଣମାନଙ୍କ ଆଶୀର୍ବାଦ। ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ ତ ଆଗକୁ ଆଗକୁ ତ ଭଲ ଭଲ ଭିଡ଼ିଓ ଆସିବ। ବହୁତ ସୁନ୍ଦର ସୁନ୍ଦର ପାଖରେ ଆମର ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଯାହା ବି ଭିଡ଼ିଓ ଯାଇଛି, ଆଗରୁ ଗୋଟେ ମାନେ ଭିଡ଼ିଓ କରିଥିଲି ପିକନିକ୍ ସ୍ପଟ୍ ତାଲଚୁଆ, ସେଇଟା ବି ଆମ ଘର ପାଖରୁ 8-9 କିଲୋମିଟର ଦୂରରେ। ମୁଁ ଯାଇନଥିଲି କେବେ, ଆଗରୁ ଥରେ ଯାଇଥିଲି, ଏତେ ମୋର ମନେ ନାହିଁ। ତ ସେକେଣ୍ଡ ଟାଇମ୍ ଯାଇଥିଲି, ତ ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିନଥିଲି। ସେକେଣ୍ଡ ଟାଇମ୍ର ତ ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ପକେଇଥିଲି। ଆଉ ଆପଣମାନେ ଭାବୁଥିବେ ଏକା କେମିତି ଆସିଛି, ଆଉ ଲିଟି ଆଉ ତା ମା କୁଆଡ଼େ ଗଲେ। ଲିଟି ତ ଛୋଟ, ବର୍ତ୍ତମାନ 7 ମାସର ଲିଟି ଛୁଆ, ସେଥିପାଇଁ ତାକୁ ଆଣିନାହିଁ। ତ ସେଥିପାଇଁ ଜଙ୍ଗଲ ପାଖକୁ ଆସିଛି ନା, ମା ବି ଆସିନାହିଁ, ମୁଁ ଏକୁଟିଆ ହିଁ ଆସିଛି। ବାସ୍, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ଆପଣମାନଙ୍କର ଆଶୀର୍ବାଦ କେତେ ରହୁଛି। କଥା ଭିଡ଼ିଓ ଆରମ୍ଭରୁ ବି ମୋତେ କହିବା ଆରମ୍ଭ କରିଦେଲେଣି ପିଲାଟା କ'ଣ କରୁଛି। ଆପଣ ଭାବୁଥିବେ ମୁଁ କ'ଣ କରେ, ସେଇଟା ବି ଆପଣମାନଙ୍କୁ ଦିନେ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ତ ମୁଁ ଗାଁରେ ବି ସବୁବେଳେ ଥାଏ, କ'ଣ କରେ ଦେଖେଇବି ନିଶ୍ଚିତ, ଆପଣମାନେ ଦେଖିବେ କ'ଣ କରେ। ତ ମୁଁ ସବୁବେଳେ ଗାଁରେ ଥାଏ, ବାସ୍ ସେଥିପାଇଁ କିଛି ଫାଙ୍କା ମିଳିବାରୁ ମୁଁ କହିଲି ୟୁଟ୍ୟୁବ୍ ଆରମ୍ଭ କରିବା। ତ ସେ ବସି ବସି ମାନେ ବହୁତ ବୋର୍ ଲାଗୁଛି ଘରେ ରହିକି। ତ ପାଇଁ ଆଉ ଆପଣମାନଙ୍କର ଯଦି ଆଶୀର୍ବାଦ ରହେ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଚଳିବ, କିଛି ଅସୁବିଧା ନାହିଁ। ଡିସଲାଇକ୍ ତ କରୁନାହାନ୍ତି, ଡିସଲାଇକ୍ ତ କର, ତ ମୁଁ ଜାଣିବ ମୁଁ ଭିଉଅର୍ସ ଏତେ ଆସିଥିଲେ ବୋଲି। ତ ଡିସଲାଇକ୍ ତ ହଁ 10-50 ତ ଆସିପାରିବ, ତା ବି ଆସୁନାହିଁ। ଆପଣମାନଙ୍କ ମତ କ'ଣ କହିବି? ତ ବର୍ଷା ଦିନରେ ବହୁତ ପାଣି ହୋଇଥାଏ, ତ ଚାଷ ପୁରା ହାତୀ ମାନେ ଏପଟେ ଚାଷ କରିବା ମହା ମୁସ୍କିଲ, ମାନେ ଧାନ ଚାଷ ଏପଟରେ କରିବା ବହୁତ କଷ୍ଟଦାୟକ। ମାନେ ହାତୀ ଧାନ ଆରମ୍ଭରୁ ହାତୀ ହିଁ ଜଗି, ପ୍ରବଳ ହାତୀ। ଏବେ ବି ଆସି ପାଖାପାଖିରେ ହାତୀ ରହୁଛନ୍ତି। ଆପଣଙ୍କୁ ମୋତେ ଝାଡ଼ା ଦେଖେଇଲେ, ହାତୀ ପ୍ରତ୍ୟେକ ଦିନ ଯାଉଛନ୍ତି ତଳକୁ, ତ ଝାଡ଼ା ପଡ଼ିଥିଲା, ଝାଡ଼ା ଫେରନ୍ତି ବାସ୍। ଏବେ ବି ପାଖକୁ ଆମ ଗାଁ ପାଖକୁ ବି ହାତୀ ଗୋଟେ ଯାଇଥିଲା, ତ ପାଣି ଫାଣି ପିଇକି ଆସୁଛି। ହାତୀ ସବୁବେଳେ ରହୁଛନ୍ତି ଆମ ଜଙ୍ଗଲରେ, ଅଲଗା ଜନ୍ତୁ ଏତେ ରହୁନାହାନ୍ତି, ହାତୀ ବହୁତ ମାତ୍ରାରେ ରହୁଛନ୍ତି। ବୋଧେ ବୋଧେ ଫରେଷ୍ଟର ଲୋକ କିଛି ଅଛନ୍ତି, ଆମ ଗାଡ଼ି ଅଛି, ଆସିଛନ୍ତି ବୋଧେ, 4-5ଟା ଗାଡ଼ି ସେଠି ଥୁଆ ହେଇଛି। ତ ସନ୍ଧ୍ୟା ଆସିଲେ ବି ରହିବା ବି ମୁସ୍କିଲ। ଏବେ ତ ମାତ୍ର 2ଟା 2:30 ବାଜିଛି, ମୁଁ ଆସିଛି ଏଠି। ସନ୍ଧ୍ୟାବେଳେ ରହିବା ବି ଏକୁଟିଆ ମହା ମୁସ୍କିଲ ଜାଗା। ଆସିଛି, ଦେଖାଯାଉ ଆପଣମାନଙ୍କ ଇଚ୍ଛା ଆଶୀର୍ବାଦ। କହିଥିଲେ କାଲି ଜଙ୍ଗଲ ନେଇକି ଯିବୁ ବୋଲି, ତ କାଲି ଆଉ ଆସିପାରିଲିନି, କିଛି କାମ ରହିଗଲା। ସେଥିପାଇଁ ଆଜି ଫାଙ୍କା ବାହାର କରିକି ମୁଁ ଆସିଥିଲି। କରିବା, ଏବେ ଯିବା, ବାଏ ବାଏ କହିଲି।